ବିଜେଡି ତରଫରୁ ବିଜୁ ଜନତା ଦଳ ପକ୍ଷରୁ ସୈନ୍ୟଙ୍କର ମନୋବଳକୁ ଦୃଢ଼ କରିବା ପାଇଁ, ଅଧିକ ଉତ୍ସାହିତ କରିବା ପାଇଁ ଏକ ରାଲି କରାଯାଉଛି। ଏଭଳି ଗୋଟିଏ ମୁହୂର୍ତ୍ତ ବର୍ତ୍ତମାନ ଆସି ପହଞ୍ଚିଛି, ଯେଉଁଠିକି ପାକିସ୍ତାନ ଏବଂ ଭାରତ ମଧ୍ୟରେ ଏ ତିକ୍ତତା ବଢ଼ିବାରେ ଲାଗିଛି, ଉତ୍ତେଜନା ବୃଦ୍ଧି ହେବାରେ ଲାଗିଛି ଏବଂ ଉଭୟ ସୀମାବର୍ତ୍ତୀ ଅଞ୍ଚଳରେ ଦେଖିବେ ଗୁଳିଗୋଳା ଜାରି ରହିଛି। କେତେବେଳେ ପାକିସ୍ତାନ ଡ୍ରୋନ୍ ଆଟାକ୍ କରୁଛି ଏବଂ ତାର ଭାରତୀୟ ସେନା ଜବାବ ରଖୁଛନ୍ତି। ଏରି ଭିତରେ ସୈନ୍ୟମାନଙ୍କର ମନୋବଳ କିଭଳି ଦୃଢ଼ ରହିବ, ସୈନ୍ୟଙ୍କୁ ଆମେ କିପରି ଉତ୍ସାହିତ କରିପାରିବା ଏବଂ ସେମାନେ ଦେଶ ମାତୃକା ପାଇଁ ଲଢ଼େଇ କରୁଛନ୍ତି, ମାଟି ମାକୁ ସୁରକ୍ଷା ଦେବା ପାଇଁ ଲଢ଼େଇ ଜାରି ରଖିଛନ୍ତି, ଭାରତୀୟ ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ ନିଜେ ସେଠି ରାତି ରାତି ଅପରେସନ ଜାରି ରଖିଛନ୍ତି, ତେଣୁ ସେମାନଙ୍କୁ ଉତ୍ସାହିତ କରିବାର ସମୟ ଆସିଛି। ତେଣୁ ଜଣେ ସୁଯୋଗ୍ୟ ନାଗରିକ ହିସାବରେ ପ୍ରତ୍ୟେକ ନାଗରିକଙ୍କର ଗୋଟେ ଦାୟିତ୍ୱ ରହୁଛି ଦେଶ ପାଇଁ। ତେଣୁ ସମସ୍ତେ ଏକଜୁଟ ହୋଇ, ଦେଶ ଏବେ ଏକ ହୋଇ ରହିଛି, ସମସ୍ତେ ଏକଜୁଟ ହୋଇ ରହିଛନ୍ତି, ସୈନ୍ୟଙ୍କ ସହିତ ରହିଛନ୍ତି, ଏକ ହୋଇକି ଏ ଲଢ଼େଇରେ ସାମିଲ ହୋଇଛନ୍ତି। ଆଉ ସୈନ୍ୟମାନଙ୍କୁ ଉତ୍ସାହିତ କରିବା ପାଇଁ ବିଜେଡି ଆରମ୍ଭ କରିଛି ତ୍ରିରଙ୍ଗା ଯାତ୍ରା। ଭାରତୀୟ ସୈନ୍ୟଙ୍କ ମନୋବଳ ବୃଦ୍ଧି କରିବା ପାଇଁ ବିଜେଡି ପକ୍ଷରୁ କରାଯାଉଛି ତ୍ରିରଙ୍ଗା ଯାତ୍ରା। ଭୁବନେଶ୍ୱରର ରାଜମହଲ ଛକରୁ ଏହି ତ୍ରିରଙ୍ଗା ଯାତ୍ରା ଆରମ୍ଭ ହୋଇଛି। ଏହା ସହିତ ପହଲଗାଁରେ ପର୍ଯ୍ୟଟକଙ୍କ ନୃଶଂସ ହତ୍ୟାକୁ ମଧ୍ୟ ବିଜେଡି ବିରୋଧ କରିଛି। ତ୍ରିରଙ୍ଗା ଯାତ୍ରା ଆପଣ ଦେଖିପାରୁଛନ୍ତି, ଏଥିରେ ଅନେକ ବ୍ୟକ୍ତିବିଶେଷ ସାମିଲ ହୋଇଛନ୍ତି। ତ୍ରିରଙ୍ଗା ଯାତ୍ରା ରାଜମହଲ ଛକରୁ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁନୀଲ ଅଛନ୍ତି। ସୁନୀଲ, ଆମେ ଯାହା ଚିତ୍ର ଦେଖୁଛନ୍ତି, ବିଜେଡି ପକ୍ଷରୁ ଏହି ତ୍ରିରଙ୍ଗା ଯାତ୍ରା କରାଯାଉଛି ସୈନ୍ୟଙ୍କ ମନୋବଳ ବୃଦ୍ଧି ପାଇଁ, କ'ଣ ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଇଣ୍ଡିଆ ପାକିସ୍ତାନ ଯେଉଁଭଳି ଯୁଦ୍ଧ ଚାଲିଛି ଏବଂ ଯେଉଁ ଭାରତୀୟ ସେନାମାନେ ଅଛନ୍ତି ତାଙ୍କୁ କେମିତି ତାଙ୍କର ଆତ୍ମବଳକୁ ମଜବୁତ କରାଯିବ, ସେ ନେଇ ବିଜୁ ଜନତା ଦଳ ପକ୍ଷରୁ ଛାତ୍ର କଥା କୁହନ୍ତୁ, ଯୁବ କଥା କୁହନ୍ତୁ ଏବଂ ମହିଳା କଥା କୁହନ୍ତୁ ବା ଏଥିରେ ବରିଷ୍ଠ ବିଜେଡ଼ିର ଅଧିକାରୀମାନେ ଅଛନ୍ତି ଏବଂ ବରିଷ୍ଠ ବିଜେଡ଼ିର ନେତାମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି। ଆମ ସହିତ ଅଛନ୍ତି ସଞ୍ଜୟ ଦାସ ଶର୍ମା ଅଛନ୍ତି, ତାଙ୍କ ସହିତ ଆମେ ସିଧା ଆଲୋଚନା କରିବା। ଆଜ୍ଞା ସାର୍, କ'ଣ ଏ ଦେଖିପାରୁଥିବେ ଏ ଯେଉଁ ଚିତ୍ର ଆମ ସାଙ୍ଗରେ ଅଛନ୍ତି, ଏ ଯେଉଁ ଚିତ୍ର, ଭାରତୀୟ ସେନାମାନଙ୍କ ପାଇଁ ଆମେ ଗର୍ବିତ। ସେମାନଙ୍କର ଯେଉଁ ଭଳିଆ ସେମାନେ ଆମ ପାଇଁ ଯେଉଁ ଭଳି ରହି ସେମାନେ ଯୁଦ୍ଧକୁ ସାମ୍ନା କରୁଛନ୍ତି ଏବଂ ତାଙ୍କର ଯେଉଁ ଆତ୍ମବଳକୁ କେମିତି ବୃଦ୍ଧି କରାଯିବ, ସେ ନେଇକି ବିଜୁ ଜନତା ଦଳ ପକ୍ଷରୁ ରାଜମହଲ ଛକରୁ ମାଷ୍ଟରକ୍ୟାଣ୍ଟିନ ପର୍ଯ୍ୟନ୍ତ ଏକ ପତାକା ଶୋଭାଯାତ୍ରା ଆରମ୍ଭ ହୋଇଛି। ତାଙ୍କର ଯେଉଁଭଳି ପ୍ରକାର ତାଙ୍କର ରହିଛି ସାହସକୁ କେମିତି ଆହୁରି ଆହୁରି ଉଦ୍ୟମ କରାଯିବ, ଆହୁରି ଦୃଢ଼ୀଭୂତ କରାଯିବ, ସେ ନେଇକି ବିଜୁ ଜନତା ଦଳ ତରଫରୁ ଛାତ୍ର କଥା କୁହନ୍ତୁ, ଯୁବ କଥା କୁହନ୍ତୁ, ମହିଳା କଥା କୁହନ୍ତୁ ଏବଂ ବରିଷ୍ଠ ନେତାମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ସମସ୍ତେ ଗୋଟିଏ ନାରା, ଯେଉଁ ଇଣ୍ଡିଆନ ସେନାମାନେ ଅଛନ୍ତି ସେମାନେ ଆଗକୁ ବଢ଼ନ୍ତୁ ଏବଂ ଆମେ ତାଙ୍କ ସାଥରେ ଅଛୁ, ଯେଉଁଭଳି ନାରା ଦେଉଛନ୍ତି। ଜୟ ହିନ୍ଦର ନାରା ମଧ୍ୟ ଜାରି ରହିଛି। ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆମ ସହିତ ଅଛନ୍ତି ବରିଷ୍ଠ ନେତା ଅଛନ୍ତି।
ଯେଉଁଭଳି ଭାବେ ଭାରତୀୟ ସୈନିକମାନେ ଜୀବନକୁ ବାଜି ଲଗେଇକି ଆଜି ଆମ ବର୍ଡରରେ ଆମ ପାଇଁ ରଖୁଛନ୍ତି ଏବଂ ପାକିସ୍ତାନ ସାଙ୍ଗରେ ଲଢ଼େଇ କରୁଛନ୍ତି, ତାଙ୍କୁ ଆହୁରି ସାହସ ଦେବା ପାଇଁ, ଶକ୍ତି ଦେବା ପାଇଁ ଏବଂ ଆଜି ସମସ୍ତେ ଆଜି ଆସିକି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଆଜି ଭାରତର ଯବାନ ମାନଙ୍କୁ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଭାରତ ବର୍ଷର
ଏ ସିଧାସଳଖ ଚିତ୍ର ଦେଖୁଥିଲେ, ତାଙ୍କର ଯୋଉ ଗୋଟେ କଥା, ଭାରତ ମାତା କି ଜୟ। ଏ ଯୋଉ ଚିତ୍ର ଦେଖିପାରୁଛନ୍ତି, ଏବେ ସିଧାସଳଖ ରାଜମହଲ ଛକରୁ ଏବଂ ଆରମ୍ଭ ହୋଇଛି, ରାଲି ଆରମ୍ଭ ହୋଇଛି। ଚିତ୍ର ମଧ୍ୟ ଦେଖିପାରୁଥିବେ, ମାଷ୍ଟରକ୍ୟାଣ୍ଟିନ ଅଭିମୁଖେ ଯାତ୍ରା ହେବ ଏବଂ ଯୋଉ ଭାରତୀୟ ସେନାଙ୍କର ଯୋଉ ଆତ୍ମବଳ ରହିଛି ତାଙ୍କୁ କେମିତି ଦୃଢ଼ୀଭୂତ କରାଯିବ, ସେମାନେ କେମିତି ସଶକ୍ତ ଭାବେ ସେମାନେ ନିଜର ପରାକାଷ୍ଠା ଦେଖେଇବେ, ସେ ନେଇ ଭାରତୀୟ ଜନତା ଦଳ ପକ୍ଷରୁ ଉଦ୍ୟମ। ଏ ଯେଉଁ ପତାକା ଶୋଭାଯାତ୍ରା ଆରମ୍ଭ ହୋଇଛି, ଏ ସିଧାସଳଖ ଚିତ୍ର ଦେଖୁଥିବେ, ଏ ପତାକା ଦେଖୁଥିବେ କୋଉଭଳି ପ୍ରକାର ଭାରତୀୟ ଜନତା ପାର୍ଟି ତରଫରୁ ଜୟ ଜୟ ନାରା ଯେଉଁ ସାହସୀ ସେନାମାନଙ୍କ ପାଇଁ ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ଲେଖା ଅଛନ୍ତି, କ'ଣ କହିବେ?
ଆମେ ଭାରତୀୟ ସେନାବାହିନୀ ପାଇଁକି ସମସ୍ତେ ଗର୍ବିତ, ପୁରା ଦେଶ ଗର୍ବିତ, 4.5 କୋଟି ଓଡ଼ିଆ ଗର୍ବିତ ଏବଂ ବିଜୁ ଜନତା ଦଳ ସେନାବାହିନୀ ସହିତ ଠିଆ ହେଇଛି। ଯେଉଁ ବୀରତ୍ୱ ଏବଂ ଯେଉଁ ସାହସର ପରିଚୟ ଦେଇଛି ଭାରତୀୟ ସେନାବାହିନୀ, ସେଥିପାଇଁ ଆମ ସମସ୍ତଙ୍କର ଆଜି ଛାତି କୁଣ୍ଢେ ମୋଟ ଏବଂ ଆମେ ତାଙ୍କ ସହିତ ରହିଛୁ, ପୁରା ଦେଶ ତାଙ୍କ ସହିତ ରହିଛି। ସେଇ ସଲିଡାରିଟି ଦେଖାଇବା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଭାରତ ସବୁବେଳେ ପାକିସ୍ତାନ ସାଙ୍ଗେ ମୁକାବିଲାରେ ଆଗକୁ ଉପରେ ରହିଛି, ରହିବ ମଧ୍ୟ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭାରତୀୟ ସେନାବାହିନୀ ସହିତ ରହୁ, ଏତିକି ଆମେ ସମସ୍ତେ ପ୍ରାର୍ଥନା କରୁଛୁ।
ନିଶ୍ଚିତ ଭାବରେ ଆମ ପାଇଁ ଯେଉଁ ଭାରତର ଅବସ୍ଥା ଯେଉଁ ପ୍ରକାର ହେଇଛି ଆଜି ଗୋଟେ।
ବର୍ତ୍ତମାନ ସିଧାସଳଖ ଆପଣ ଶୁଣୁଥିଲେ ଯେମିତି ମହିଳା ଲେଖାଶ୍ରୀ ମ୍ୟାଡ଼ାମ କହୁଥିଲେ।
ଯାତ୍ରା ଭାରତୀୟ ସୈନ୍ୟଙ୍କ ମନୋବଳ ବୃଦ୍ଧି କରିବା ପାଇଁ ବିଜେଡି ପକ୍ଷରୁ କରାଯାଉଛି ତ୍ରିରଙ୍ଗା ଯାତ୍ରା, ଯେଉଁଥିରେ କି ସାମିଲ ହୋଇଛନ୍ତି ଅନେକ ନେତୃବୃନ୍ଦ।
ଆମ ସହିତ
ଭାରତୀୟ ଆର୍ମିକୁ ସପୋର୍ଟ କରିକିରି ଆଜି ବିଜେଡି ତରଫରୁ ଏ ଯୋଉ ପଦଯାତ୍ରା ଆମେ ଅନୁଷ୍ଠିତ କରୁଛୁ, ଏତିକି ଖାଲି କହିବାର ଅଛି, ଇଣ୍ଡିଆନ ଆର୍ମି ସାଙ୍ଗରେ ଆମେ ଅଛୁ।
ଭାରତର ସେନାବାହିନୀର ମନୋବଳକୁ ଦୃଢ଼ କରିବାକୁ ସାରା ବିଶ୍ୱ ଯେତେବେଳେ ଯେ ଲଢ଼େଇ ଚାଲିଛି, ସାରା ଭାରତବର୍ଷ ଏକ ହେଇଛି। ଆମେ ମଧ୍ୟ ଆଜି ତାଙ୍କର ମନୋବଳ ଦୃଢ଼ କରିବା ପାଇଁ, ମନୋବଳ ବଢ଼ାଇବା ପାଇଁ ଏବଂ ଭାରତ ସାଙ୍ଗରେ ସବୁବେଳେ ଆମେ ଠିଆ ହେଇଛୁ ସେ ବାର୍ତ୍ତା ଦେବା ପାଇଁ ଆଜି ଏ ରାଲି, ଯେ ଆମ ଉପରେ ପ୍ରଥମ ଆକ୍ରମଣ ହେଇଛି, ଆକ୍ରମଣର ପ୍ରତି ଜବାବ ରଖାହେଇଛି ଏବଂ ଭାରତ ଲଢ଼ୁଛି ଏବଂ ସେନା ଲଢ଼ୁଛି, ସେନା ସାଙ୍ଗରେ ସବୁବେଳେ ଆମେ ଠିଆ ହେଇଛୁ।
ଯେମିତି ସୁଲତା ଦେବ କହୁଥିଲେ, ସେନା ସହିତ ସଦାବେଳେ ଆମେ ଅଛୁ। ଯେତେବେଳେ ସମ୍ପୂର୍ଣ୍ଣ ଭାରତ ଯେତେବେଳେ ସେମାନେ ସମସ୍ତେ ତାଙ୍କ ମନୋବଳକୁ ବୃଦ୍ଧି କରିଛନ୍ତି, ସେତେବେଳେ ବିଜୁ ଜନତା ଦଳ ମଧ୍ୟ ଏକ ସ୍ୱତନ୍ତ୍ର ତିରଙ୍ଗା ଶୋଭାଯାତ୍ରା ରାଜମହଲ ଛକରୁ ଆରମ୍ଭ କରିଛି। ଆପଣ ଏ ଚିତ୍ର ଦେଖୁଥିବେ, ଏ ଯେଉଁ ଶୋଭାଯାତ୍ରା ଭିତରେ ସେମାନେ କେତେ ତାଙ୍କର ଯେଉଁ ସେନାମାନେ ଅଛନ୍ତି ତାଙ୍କର ଦୃଢ଼ୀଭୂତ କରାଯାଉଛି ତାଙ୍କ।
ନିଶ୍ଚିତ ଭାବେ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଛି, ତ୍ରିରଙ୍ଗା ଯାତ୍ରା ଆରମ୍ଭ ହୋଇଛି ଇଏ ସେନାମାନଙ୍କର ମନୋବଳକୁ ଦୃଢ଼ କରିବା ପାଇଁ, ଯେହେତୁ ସୀମାରେ ଲଢ଼େଇ ଜାରି ରଖିଛନ୍ତି ସେନା ଏବଂ ଭାରତ ମାଟିକୁ ସୁରକ୍ଷା ଦେଉଛନ୍ତି, ଦେଶବାସୀଙ୍କୁ ସୁରକ୍ଷା ଦେଉଛନ୍ତି, ଶତ୍ରୁ ପକ୍ଷ ସହିତ ଲଢ଼ୁଛନ୍ତି, ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ଦେଉଛନ୍ତି। ଏବେ ସେନା ସହିତ ସାରା ଭାରତ ରହିଛି, ସାରା ଭାରତବାସୀ ସୈନ୍ୟଙ୍କ ସହିତ ରହିଛନ୍ତି, ଏକଜୁଟ ହୋଇ ରହିଛନ୍ତି ଏବଂ ଇଏ ଲଢ଼ିବାର ଯେଉଁ ସମୟ ଆସିଛି, ସେନାଙ୍କୁ ମନୋବଳ ମଧ୍ୟ ବୃଦ୍ଧି କରିବା ପାଇଁ, ମନୋବଳ ଆହୁରି ଦୃଢ଼ କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ କରାଯାଉଛି ତ୍ରିରଙ୍ଗା ଯାତ୍ରା। ରାଜମହଲ ଛକରୁ ଆରମ୍ଭ ହୋଇଛି, ଯେଉଁଥିରେ କି ବରିଷ୍ଠ ନେତୃବୃନ୍ଦ ସାମିଲ ହୋଇଛନ୍ତି, ଯୁବ ସଂଗଠନ ଏବଂ ଛାତ୍ର ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ଯାହା ଆମେ ସୂଚନା ପାଉଛୁ ଯେ ସମସ୍ତଙ୍କ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଉଛି ଏବଂ ଖୁସି ବ୍ୟକ୍ତ କରୁଛନ୍ତି। ଏଭଳି ଗୋଟିଏ ସମୟ ଭାରତ ଏକଜୁଟ ହୋଇ ରହିଛି, ସମସ୍ତେ ଏକ ହୋଇ ରହିଛନ୍ତି ଏବଂ ତ୍ରିରଙ୍ଗା ଯାତ୍ରା ମାଧ୍ୟମରେ ସୁନ୍ଦର ବାର୍ତ୍ତାଟିଏ ଦେବା ପାଇଁ ଚେଷ୍ଟା କରିଛି ବିଜୁ ଜନତା ଦଳ। ସମସ୍ତେ ଏକ ହେବାର ସମୟ ଆସିଛି ଏବଂ ସୈନ୍ୟଙ୍କ ସହିତ ରହିବାର ସମୟ ଆସିଛି। ଭାରତୀୟ ସେନା ସବୁବେଳେ ମୁହଁତୋଡ଼ ଜବାବ ଦେଇଛି ଶତ୍ରୁପକ୍ଷଙ୍କୁ। ଆଗକୁ ମଧ୍ୟ ଏଭଳି ସେନାର ଯେଉଁ କାର୍ଯ୍ୟାନୁଷ୍ଠାନ ଜାରି ରହିଛି ଏହା ଆହୁରି ତୀବ୍ର ହେବ, କାହିଁକିନା ଶତ୍ରୁପକ୍ଷ ଯେତିକି ଆଗକୁ ଆସିବେ ତାଙ୍କୁ ସେତିକି ପଛକୁ ଠେଲିବା ପାଇଁ ଦମ ରହିଛି ଭାରତୀୟ ସେନାର। ସେମାନଙ୍କୁ ମୁହଁତୋଡ଼ ଜବାବ ମଧ୍ୟ ଦିଆଯାଉଛି, ଯେଉଁଥିପାଇଁ ଆଜି ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଏ ତ୍ରିରଙ୍ଗା ଯାତ୍ରା କରାଯାଉଛି। ରାଜମହଲ ଛକରୁ ସେମାନେ ବାହାରିଥିବାର ଚିତ୍ର ଆପଣ ଦେଖୁଛନ୍ତି। ସିଧାସଳଖ ଭାବରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ତ୍ରିରଙ୍ଗା ଯାତ୍ରା। ସେନାର ମନୋବଳ ବୃଦ୍ଧି କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ କରାଯାଉଛି ତ୍ରିରଙ୍ଗା ଯାତ୍ରା। ମନୋବଳ ବୃଦ୍ଧି ସମେତ ଭାରତ ଏକ ହୋଇ ରହିଥିବାର ଗୋଟିଏ ସୁନ୍ଦର ବାର୍ତ୍ତା ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଉଛି। ତେବେ ସେନାଙ୍କ ପାଇଁ ଏ ତ୍ରିରଙ୍ଗା ଯାତ୍ରା ଗୋଟେ ଆମେ କହିପାରିବା ଯେ ଇଏ ଗୋଟେ ନିଆରା ଯାତ୍ରା କରାଯାଉଛି, ତ୍ରିରଙ୍ଗା ଯାତ୍ରା। ଆଉ ସେନାଙ୍କ ମନୋବଳ ବୃଦ୍ଧି ପାଇଁ ଏବଂ ସେନାଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ, ଯେହେତୁ ସୀମାରେ ରହିଛନ୍ତି ଏବଂ ସୀମାରେ କିଭଳି ପରିସ୍ଥିତିରେ ସେମାନେ ଲଢ଼ୁଛନ୍ତି ଆପଣମାନେ ଚିନ୍ତା କରନ୍ତୁ, ଏବଂ ସେନାଙ୍କ ପାଇଁ ଗୋଟିଏ ମୁହୂର୍ତ୍ତ ବାହାର କରି ବିଜୁ ଜନତା ଦଳ ପକ୍ଷରୁ ସେମାନେ ମଧ୍ୟ ସମୟ ବାହାର କରି ତ୍ରିରଙ୍ଗା ଯାତ୍ରା କରୁଛନ୍ତି। ଯେହେତୁ ସମସ୍ତେ ଜଣେ ଜଣେ ରେସ୍ପନ୍ସିବଲ୍ ସିଟିଜେନ୍, ସମସ୍ତଙ୍କର ଦାୟିତ୍ୱବୋଧ ରହୁଛି, ଏ ଦେଶ ପାଇଁ ଏ ମାଟି ପାଇଁ କର୍ତ୍ତବ୍ୟ ରହୁଛି, ସମସ୍ତେ ନିଜ ନିଜର କର୍ତ୍ତବ୍ୟ କରୁଛନ୍ତି, ଏପଟେ ସେନା ମଧ୍ୟ ନିଜର କର୍ତ୍ତବ୍ୟ କରୁଛନ୍ତି।
ବୁଲେଇକି।
ସେନାଙ୍କୁ ଉତ୍ସାହିତ କରିବା ପାଇଁ ବିଜୁ ଜନତା ଦଳ ଆଗେଇ ଆସିଛି ଏବଂ ରାଜରାସ୍ତାରେ ଆଜି ଆମେ ଦେଖୁଛନ୍ତି ବିଜୁ ଜନତା ଦଳ ପକ୍ଷରୁ ତ୍ରିରଙ୍ଗା ଯାତ୍ରା କରାଯାଉଛି। ଆଉ ତ୍ରିରଙ୍ଗା ଯାତ୍ରାରେ ସମ୍ପୂର୍ଣ୍ଣ ଭୁବନେଶ୍ୱର ରାଜମହଲ ଅଞ୍ଚଳ ଏବେ ରଙ୍ଗୀନ ହୋଇଯାଇଛି। ଉତ୍ସାହିତ କରାଯାଉଛି ଦେଶଭକ୍ତି ଗୀତକୁ ମଧ୍ୟ ସେଠାରେ ଆମେ ଶୁଣିପାରୁଛନ୍ତି ଯେ ଦେଶଭକ୍ତି ଗୀତ ସହିତ ସମସ୍ତେ ତ୍ରିରଙ୍ଗା ଧରି ଆଗକୁ ବଢ଼ୁଛନ୍ତି। ରାଜମହଲରୁ ଆପଣ ଦେଖୁଛନ୍ତି ସିଧାସଳଖ।
ଚିତ୍ର। ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ସାମିଲ ହୋଇଛନ୍ତି, ଯୁବ ସଂଗଠନ, ଛାତ୍ର ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ଏକ ହୋଇ ଶହ ଶହ ସଂଖ୍ୟାରେ ଆଗକୁ ବଢୁଛନ୍ତି। ତ୍ରିରଙ୍ଗା ମଧ୍ୟ ସମସ୍ତଙ୍କ ହାତରେ ରହିଛି, ଫରଫର ହୋଇ ଉଡୁଛି ତ୍ରିରଙ୍ଗା। ଏବଂ ଇଏ ତ୍ରିରଙ୍ଗା ହାତରେ ଧରିବାର କାରଣ ହେଉଛି ଏବେ ସେନାଙ୍କୁ ଉତ୍ସାହିତ କରିବାର ସମୟ ଆସିଛି, ଭାରତ ଏକ ହୋଇ ରହିବାର ସମୟ ଆସିଛି ଏବଂ ଶତ୍ରୁ ପକ୍ଷଙ୍କୁ ମାତ୍ ଦେବାର ସମୟ ଆସିଛି। ତେଣୁ ଭାରତ ଏକ ହୋଇ ରହିଥିବାର ବାର୍ତ୍ତାଟିଏ ଯାଉଛି ବିଜୁ ଜନତା ଦଳ ପକ୍ଷରୁ। ରାଜମହଲ ଛକରୁ ଆରମ୍ଭ ହୋଇଛି ଏହି ତ୍ରିରଙ୍ଗା ଯାତ୍ରା। ଆମକୁ ସିଧାସଳଖ ସେଠାରୁ ଭିଜୁଆଲ ମଧ୍ୟ ଦେଖାଉଛନ୍ତି ସୁନୀଲ, ଆମ ପ୍ରତିନିଧି ଅଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ସେ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବାର୍ତ୍ତା ଯାଉଛି ୟା ମାଧ୍ୟମରେ ସମସ୍ତେ ସାମିଲ ହୋଇ ତ୍ରିରଙ୍ଗା ଯାତ୍ରାରେ ଖୁସି ବ୍ୟକ୍ତ କରୁଛନ୍ତି ବିଜୁ ଜନତା ଦଳ ପକ୍ଷରୁ।
ଦେଖନ୍ତୁ, ଆମ ସହିତ ଅଛନ୍ତି ସଞ୍ଜୟ ଦାସ ବର୍ମା ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା,
ଆଜି ସାରା ଭାରତବର୍ଷ, ସାରା ଓଡ଼ିଶାବାସୀ ଆମେ ଏକାଠି ହେଇଛୁ ସନ୍ତ୍ରାସବାଦକୁ ବିରୋଧ କରିବା ପାଇଁ, ପାକିସ୍ତାନ ବିରୁଦ୍ଧରେ, ପାକିସ୍ତାନର ସନ୍ତ୍ରାସବାଦ ବିରୁଦ୍ଧରେ ଭାରତବର୍ଷର ସେନାବାହିନୀର ଯେଉଁ ପରାକ୍ରମ, ସେ ପରାକ୍ରମ ଆଜି ସାରା ବିଶ୍ୱ ଦେଖୁଛି। ଏବଂ ଯେଉଁ ଯବାନମାନେ ଚରମ ବଳିଦାନ ଦେଉଛନ୍ତି ଭାରତବର୍ଷ ପାଇଁ, ଆମର ଜାତୀୟତା ପାଇଁ, ଆମର ସଂହତି ପାଇଁ, ସେମାନଙ୍କୁ ସମସ୍ତଙ୍କୁ ସଲାମ। ଆଜି ଭୁବନେଶ୍ୱରଠାରେ ଅଗଣିତ ଯୁବକ, ଛାତ୍ର, ମହିଳା ଆମେ ସମସ୍ତେ ଏକାଠି ହେଇଛୁ ସେଇ ସନ୍ତ୍ରାସବାଦ ବିରୁଦ୍ଧରେ ସ୍ୱରକୁ ଶାଣିତ କରିବା ପାଇଁ।
ବିଜୁ ଜନତା ଦଳ ଯେମିତି କହୁଥିଲେ ସନ୍ତ୍ରାସବାଦୀକି ଦମନ କରିବା ପାଇଁ ସମସ୍ତେ ଏକାଠି ହେଇଛନ୍ତି, କଣ?
ଦେଖନ୍ତୁ, ଆଜି ଆମ ପାଇଁ ଗୋଟେ ଗର୍ବର କଥା, ଗୌରବର କଥା। ଆଜି ପୁରା ଭାରତବର୍ଷ ଏକ, we are united against terrorism. ପାକିସ୍ତାନର ଯୋଉ ଏଇ ପାକିସ୍ତାନ ପାଇଁ ଯୋଉ ଟେରରିଜମଟା ହଉଛି, ସେ ଟେରରିଜମର କେମିତି ନାଶ ହବ ତା ପାଇଁ ଆଜି ଏଟା ଆମର ଗୋଟେ, ଆଜି ପୁରା ଇଣ୍ଡିଆ ଏକ, ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ଇଣ୍ଡିଆନ ଆର୍ମି ସାଙ୍ଗରେ ଅଛନ୍ତି, ଡିଫେନ୍ସ ସାଙ୍ଗରେ ଅଛନ୍ତି, ନେଭି ସାଙ୍ଗରେ ଅଛନ୍ତି। ଆଉ ଆମର ଆଜି ଯୋଉ ଫ୍ଲାଗ ମାର୍ଚ୍ଚ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ, ଆମ ଫାଇଟର୍ସ ମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଆମର ଏ ଯୋଉ ଫ୍ଲାଗ ମାର୍ଚ୍ଚ, ଆଗାମୀ ଦିନରେ ଏମିତି ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ବହୁତ ଗୁଡେ ଆକ୍ଟିଭିଟିଜ କରିବୁ। ଆମେ ସବୁବେଳେ ଟେରରିଜମ ଅଗେନ୍ଷ୍ଟରେ ଅଛୁ, ପାକିସ୍ତାନ ବିରୁଦ୍ଧରେ ଅଛି ଏବଂ ଯୋଉ ସାଧାରଣ ଜନଜୀବନ ନଷ୍ଟ ହଉଛି, ସାଧାରଣ ଲାଇଫ ନଷ୍ଟ ହଉଛି, ଆମେ ତାଙ୍କ ପରିବାର ସାଙ୍ଗରେ ଅଛୁ।
ଦେଖନ୍ତୁ, ବିଜୁ ଜନତା ଦଳ ଯେମିତି କହୁଥିଲା, ଯୋଉ ଯବାନ ମାନେ ଅଛନ୍ତି, ଯୋଉମାନେ ବର୍ଡରରେ ରହିକି ଯୁଦ୍ଧ କରୁଛନ୍ତି, ସାମ୍ନା କରୁଛନ୍ତି, ଆତଙ୍କବାଦୀଙ୍କ ସାମ୍ନା କରୁଛନ୍ତି, ସେମାନଙ୍କ ଆତ୍ମବଳକୁ କେମିତି ଦୃଢ଼ୀଭୂତ କରାଯିବ, ତା ସହିତ ଯୋଉ ସେନାମାନେ ସେମାନେ ନିହତ ହେଉଛନ୍ତି ସେମାନଙ୍କୁ ଜୟ ହିନ୍ଦ କେମିତି ତାଙ୍କୁ ଏମାନଙ୍କ ତାଙ୍କର ସମସ୍ତଙ୍କର ଯୋଉ ରହିଛି ତାଙ୍କର ଦୃଢ଼ ମନୋବଳକୁ ଦୃଢ଼ କରାଯାଉଛି। ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଆହ୍ୱାନ ଦେଉଛି ବିଜୁ ଜନତା ଦଳ, ସେମାନେ ଏକତ୍ରିତ ହୁଅନ୍ତୁ, ସେଇ ଯବାନମାନଙ୍କୁ ସେମାନେ ତାଙ୍କ ମନୋବଳକୁ ଦୃଢ଼ୀଭୂତ କରନ୍ତୁ। ଏଇ ଯୋଉ ତିରଙ୍ଗା ଶୋଭାଯାତ୍ରା ଆପଣ ଦେଖୁଛନ୍ତି, ତିରଙ୍ଗା ଶୋଭାଯାତ୍ରା ଜଣାପଡ଼ୁଛି ବିଜୁ ଜନତା ଦଳ କେମିତି ସେନାମାନଙ୍କୁ ଉତ୍ସାହିତ କରାଯାଉଛି ଏବଂ ତାଙ୍କ ଆତ୍ମବଳକୁ କେମିତି ଦୃଢ଼ୀଭୂତ କରାଯାଉଛି। ଏ ଯୋଉ ପଦଯାତ୍ରା ଏଥିରେ କେବଳ ମହିଳା ନୁହେଁ, ଯୁବ, ଛାତ୍ର, ବରିଷ୍ଠ ନେତାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ବିଧାୟକମାନେ ସାମିଲ ହୋଇଛନ୍ତି, ପୂର୍ବତନ ମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଇଏ ଚିତ୍ର ସିଧା ଦେଖିପାରୁଥିବେ, ଏ ରାଜମହଲରୁ ଆସି ମାଷ୍ଟର ହେଲାଣି ଏ ଚିତ୍ର। ସମସ୍ତେ ମିଲ ହୋଇକି ଆମ ସେନାଙ୍କ ମନୋବଳକୁ ଦୃଢ଼ କରୁଛନ୍ତି କେମିତି ଯୁଦ୍ଧ। ଆମ ସହିତ ଅଛନ୍ତି ସ୍ୱତନ୍ତ୍ର ତିରଙ୍ଗା ଶୋଭାଯାତ୍ରା ରାଜମହଲରୁ ଆରମ୍ଭ ହୋଇଛି ବିଜୁ ଜନତା ଦଳ।
ଆମେ ସମସ୍ତେ ଧନ୍ୟବାଦ ଦେବା ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ପ୍ରଥମ ବ୍ୟକ୍ତି, ମତେ ଲାଗୁଛି ପ୍ରଥମ ମାନେ ବଡ଼ ଲିଡର ଆମ ଦେଶର, ଯେ ପ୍ରଥମେ ସାଙ୍ଗେ ସାଙ୍ଗେ ଆନାଉନ୍ସ କରିଥିଲେ ଯେ unconditional support Government of India। Government of India ମାନେ ସାରା ଇଣ୍ଡିଆକୁ, କୋଉ ପର୍ଟିକୁଲାର ଦଳୀୟ ବ୍ୟକ୍ତିକୁ ନୁହଁ। ତ ସେ ଯୋଉ ସପୋର୍ଟଟା, ସେ ଯୋଉ ମନୋବଳଟା, ସେ ଯୋଉ ଷ୍ଟ୍ରେନ୍ଥଟା ଦିଏ ଆମ ଆର୍ମ ଫୋର୍ସେସକୁ ଯେ ସାରା ଇଣ୍ଡିଆ ସବୁ ଦଳ ମାନେ ଅନକଣ୍ଡିସନାଲି ଆମ ପଛରେ ଅଛନ୍ତି। ତାର ରିଜଲ୍ଟ ଦେଖନ୍ତୁ, ଆକ୍ୟୁରେସି 100%। ଏପର୍ଯ୍ୟନ୍ତ ଗୋଟେ ଡ୍ରୋନ୍ ବି ଆମର ମାନେ ନ୍ୟୁଟ୍ରାଲାଇଜ ହେଇଯାଇଛି, ଏପର୍ଯ୍ୟନ୍ତ ପଶି ପାରୁନି ଆମ ଏୟାର ସ୍ପେସକୁ। ଧନ୍ୟବାଦ ଦେବା ସବୁ ଗଭର୍ଣ୍ଣମେଣ୍ଟକୁ, ତାଙ୍କ ଫରେନ୍ ପଲିସିକୁ, ଯେଉଁମାନେ ରଷିଆ ଉପରେ ଡିପେଣ୍ଡ କରୁଛନ୍ତି, ରଷିଆନ ଇକ୍ୱିପମେଣ୍ଟ ଉପରେ ଡିପେଣ୍ଡ କରୁଛନ୍ତି।
ପୁରା ରିଲାଏବଲ ଦେଶ, ରିଲାଏବଲ ଇକ୍ୱିପମେଣ୍ଟ ଯାହା ବି କିଣିଛନ୍ତି ଆଜି ଦେଖନ୍ତୁ, maximum radar system, maximum fighters, maximum defence system, missiles ସବୁ ରଷିଆନ ସପୋର୍ଟରୁ ଆମ ଦେଶ ପାଖେ ଅଛି। ତ ଆମେ ବହୁତ ବହୁତ ଧନ୍ୟବାଦ ଦେବା ସମସ୍ତ 1960sରୁ ଯେତେକ ଗଭର୍ଣ୍ଣମେଣ୍ଟ ଅଛନ୍ତି ଫରେନ୍ ପଲିସି ଉପରେ, ସମସ୍ତଙ୍କୁ ଧନ୍ୟବାଦ ଦେବା ଯେ ଗଲା 20 ବର୍ଷ, 25 ବର୍ଷ ହେଲାଣି ଯୋଉ ଟ୍ରେନିଂ ମିଳୁଛି, ଯୋଉ ground staff, technician, machinery top ଗ୍ରେଡକୁ ପଳେଇ ଆସିଲାଣି। ଆମେ ଏବେ ଆଖିକୁ ଆଖି ମିଳେଇ ପାରିବା ଦୁନିଆର ସମସ୍ତ ଶକ୍ତିଙ୍କ ସାଥିରେ। ଆମ ଇଣ୍ଡିଆର ଶକ୍ତି ଏତେ ବଢିଛି ଯେ ଆମେ କାହାକୁ ବି ଚ୍ୟାଲେଞ୍ଜ କରିପାରିବା। ଯେତେବେଳେ ଆମ ଇଣ୍ଟେଗ୍ରିଟି ଉପରେ, ଆମ ଦେଶ ଉପରେ ଆଟାକ୍ ହବ, ଆମେ ଇମିଡିଏଟ୍ ରେସ୍ପନ୍ସ ବି କରିପାରିବା ଆଉ ଲଢ଼େଇ କରିପାରିବା, ତାଙ୍କ ଘରେ ପଶିକି ତାଙ୍କୁ ମାରିପାରିବା। ଏ ମେସେଜଟା ବହୁତ ଇମ୍ପୋର୍ଟାଣ୍ଟ। ଖାଲି ପୁରୁଷ ନୁହନ୍ତି, ସବୁ ମହିଳାମାନେ ଫାଇଟର ପାଇଲଟ୍ସ ମାନେ ହେଇଗଲେଣି, ସମସ୍ତେ ଆଟାକ୍ ମୋଡରେ ଅଛନ୍ତି, ସମସ୍ତଙ୍କ ଭିତରେ ସେ ମନୋବଳ ଶକ୍ତି ବି ଆସିଗଲାଣି। ତ ଏ ସବୁକୁ ଦେଖି ଆମ ଦେଶବାସୀ, ସିଭିଲିଆନ ମାନଙ୍କର କିଛି ତ କର୍ତ୍ତବ୍ୟ ଅଛି। କ'ଣ ଅଛି? ଯେ ଆମେ ଆମ ୟୁନିଟି ଦେଖେଇ ପାରିବା। ୟୁନିଟିର ସବୁଠୁ ଇମ୍ପୋର୍ଟାଣ୍ଟ ସିମ୍ବଲ କ'ଣ? ଏ ହେଉଛି ତିନିଟା ରଙ୍ଗ, ଆମ ତିରଙ୍ଗା।
ଭାରତୀୟ ସେନା ପାଇଁ ଆମ ଦେଶ ଗର୍ବିତ, ଆମେ ମଧ୍ୟ ଗର୍ବିତ। ତାଙ୍କର ଯେଉଁ ଆତ୍ମବଳକୁ ଦୃଢ଼ୀଭୂତ କରିବା ଏବଂ ପ୍ରତ୍ୟେକଟି ଯେଉଁ ଯୁଦ୍ଧରେ ସେମାନେ ସାମ୍ନା କରିକି ଯେଉଁ ନିହତ କରୁଛନ୍ତି।
ଦେଖନ୍ତୁ, ଆଗରୁ ବହୁତ ଯୁଦ୍ଧ ହେଇଛି, ଆମେ ଜିତିଛେ ବି, କିନ୍ତୁ ଏବାଜିର ଯୋଉ ଆଉଟରାଇଟ୍ ଲଢେଇଟା, ଯୋଉ 15 ଦିନ ରହିଲେ, ଧୈର୍ଯ୍ୟ ସାଥିରେ ରହିକି ତାକୁ ପ୍ଲାନିଂ କଲେ, ଆଟାକ୍ ତାଙ୍କ ଘର ଭିତରେ କଲେ, ତାଙ୍କ 200-300 କିଲୋମିଟର ଭିତରେ, ତାଙ୍କ କଣ୍ଟ୍ରି ଭିତରେ ଯାଇକି ଆଟାକ୍ ହଉଛି, ଇନିସିଏଟିଭ ନଉଛେ, ନ୍ୟାୟ ମାଗୁଛେ, ସେ ଯୋଉ 27 ଜଣଙ୍କୁ ମାରିଛନ୍ତି, ହତ୍ୟା କରିଛନ୍ତି, ତାଙ୍କ ନ୍ୟାୟ ନଉଛେ। ତ ମରାଲି ଆମେ ବହୁତ ହାଇ ଅଛେ। ସାରା ଦୁନିଆ ଆମକୁ ଅନେଇଛି, ସାରା ଦୁନିଆ ଆମକୁ ମାନିବ, ମାନୁଛି ଯେ ଇଣ୍ଡିଆ ତାର ନିଜ ସୁରକ୍ଷା ପାଇଁ କିଛି ବି କରିପାରିବ, ତା ନିଜ ଗୌରବ ପାଇଁ, ତା ନିଜର ନ୍ୟାୟ ପାଇଁ ଘରେ ପଶିକି ବି ମାରିପାରିବ।
ଶୁଣୁଥିଲେ ଯେମିତି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବରେ ସେନାଙ୍କୁ ଉତ୍ସାହିତ କରିବା ପାଇଁ, ଭାରତୀୟ ସୈନ୍ୟଙ୍କୁ ଉତ୍ସାହିତ କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ତ୍ରିରଙ୍ଗା ଯାତ୍ରା କରାଯାଉଛି।